ନମସ୍କାର, ସ୍ୱାଗତ କରୁଛି ମୋ ଫ୍ୟାମିଲି, ମୋ ଚ୍ୟାନେଲ୍ ମାନ ଫ୍ୟାମିଲି ଏକ୍ସପ୍ରେସକୁ। ମୁଁ ଲିଜା। ଆଜି ହେଉଛି ପବିତ୍ର ମାତୃ ଦିବସ। ତ ମା ବିଷୟରେ କ'ଣ ବା କହିବି? ମା ତ ଶ୍ରେଷ୍ଠ, ମା ଶବ୍ଦର ତୁଳନା ନାହିଁ। ମା ଯିଏ ସ୍ୱର୍ଗଠାରୁ ବଡ଼, ଯାହାର କୋଳରୁ ଆମେ ବଡ଼ ହୋଇ ଆଲୋକ, ଦୁନିଆର ଆଲୋକ ଦେଖିଛେ। ମା ଶବ୍ଦ ଯାହାର ଧ୍ୱନି ଶଙ୍ଖ ଧ୍ୱନି ସ୍ୱରୂପ। କ'ଣ ବା କହିବି ସେ ମା ପାଇଁ? ତଥାପି ଆଜି ମା ପାଇଁ କିଛି ପଦ କହିବାକୁ ଚାହୁଁଛି, ମୋ ସହୃଦୟରେ କହିବାକୁ ଚାହୁଁଛି। ତ ମୁଁ କିଛି ପଦ ଲେଖିଛି ମା ପାଇଁ, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମା ଦୁନିଆର ସବୁ ମା, କୋଟି କୋଟି ମା ପ୍ରତି ପରିବାରରେ କରନ୍ତି ଏ ଚାକିରି ସପ୍ତାହର 7 ଦିନ ଯାକ, କିନ୍ତୁ ତାର ଡ୍ୟୁଟି ଟାଇମ୍ର ବ୍ରେକ୍ ନାହିଁ। ରୋଷେଇଠୁ ଆରମ୍ଭ କରି ହିସାବ କିତାବ ଯାଏ, ମେଡ଼ିସିନଠୁ ଆରମ୍ଭ କରି ପବ୍ଲିକ୍ ରିଲେସନ୍ ଯାଏ, ସବୁ ପ୍ରକାର କାମ ସେଇ ଗୋଟିଏ ଚାକିରିରେ। ରଜ, ଦଶହରା, ହୋଲି ବା ଦିୱାଲି ସବୁ ଚାକିରି ଛୁଟି ଅଛି, ହେଲେ ତାର ଡବଲ ଡ୍ୟୁଟି। କାମ ତ ତାର ଡବଲ, କିନ୍ତୁ ସାଲାରୀ ନାହିଁ, ପ୍ରମୋସନ୍ ବି ନାହିଁ, ଇନକ୍ରିମେଣ୍ଟ ବି ନାହିଁ। ୱର୍ଥଲେସ୍ ଜବ୍ କିମ୍ବା ଏମିତି ଗୋଟେ ଜବ୍ ଯେମିତିକି କେହି ବି ଜାଣନ୍ତି ନାହାନ୍ତି ବି ଯେ ଏମିତି ଗୋଟେ ଜବ୍ ଅଛି କି ନାହିଁ। ନା ତାର ସମ୍ମାନ ଅଛି, ନା ତାକୁ କେହି କୁହନ୍ତି ଯେ ତୁ ବହୁତ କଷ୍ଟ କରୁଛୁ, ବହୁତ କାମ କରୁଛୁ। ବରଂ ତାକୁ ତାର ଇଜ୍ଜତ ବି କିଛି ନଥାଏ। ମାଆକୁ ସମସ୍ତେ ପଚାରନ୍ତି, ତୁ କ'ଣ ବା କରିଛୁ, ତୁ ଆମ ପାଇଁ କ'ଣ ବା କରିଛୁ? ତ ଏଇ ରୂପ ହେଲା ମାଆର। ତ ଏତିକି କହିବି, ମା ଯେଉଁଦିନ ନା ସେ ଆମକୁ ଗର୍ବରେ ଧରିଥିଲା, ସେଇ ଦିନଠୁ ସେ କଷ୍ଟ ପାଇବା ଆରମ୍ଭ କରିଦେଇଥିଲା। ସେଇ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ମା ସବୁଦିନ ପାଇଁ କଷ୍ଟ କରିଥାଏ। ମା ଯିଏ ଆମେ ଆମ ମନ କଥା ନ ଜାଣିବା ପୂର୍ବରୁ ସେ ମନ କଥା ଆମେ ଜାଣିପାରିଥାଏ, ସେ ହେଉଛି ଆମ ମା। ମା ପାଇଁ କ'ଣ ବା କହିବି? ସେ ଗୋଟେ ଏମିତି ଅମୂଲ୍ୟ ରତ୍ନ ଯାହାର ତୁଳନା ହିଁ ନାହିଁ। ସେ ଆମକୁ ଜନ୍ମ ଦେଇଛି ସତ, କିନ୍ତୁ ମାନେ ଦୁନିଆରେ କେମିତି ଆମେ ବଢ଼ିବା, କେମିତି ଚାଲିବା, ସବୁକିଛି ଆମକୁ ଶିଖାଏ। ସେଥିପାଇଁ ତ ତାକୁ କୁହନ୍ତି ପ୍ରଥମ ଗୁରୁ ମା। କ'ଣ ବା କହିବି ମା ବିଷୟରେ? ବହୁତ ଶବ୍ଦ ନାହିଁ, କିଛି ବି ଶବ୍ଦ ନାହିଁ ମା ବିଷୟରେ କହିବା ପାଇଁ। ମାନେ ମୋ ହୃଦୟରୁ କହୁଛି, ଯଦି ବି ମା ମୁଁ କିଛି ଭୁଲ କରିଦେଇଥାଏ, ତମ ମନରେ କେବେ ବି କିଛି କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ। ମା ରୂପୀ ଶାଶୁଙ୍କୁ ବି କହୁଛି, ଯଦି ମୁଁ କେବେ ବି ଭୁଲ କେବେ କରିଥାଏ ତ ମୋତେ କ୍ଷମା କରିଦେବେ। ନିଜ ସନ୍ତାନ ମା ତ କେବେ ଭୁଲ ଧରନ୍ତିନି, ମୁଁ ଏଇଟା ଜାଣିଛି। ମୁଁ ବି ନିଜେ ମା, ମୁଁ ଯେବେ ମା ହେଲି ମୁଁ ବି ଜାଣିପାରୁଛି ଯେ ମା କେବେ ଛୁଆର ଭୁଲ କେବେ ବି ଦେଖେନି। ତ ଯେତେବେଳେ ଆମେ ନ ଖାଇଥାଉ ନା, ସେ ମା ବୁଝିଦିଏ ଯେ ଆମକୁ ଭୋକ ଅଛି ଭିତରେ, ନ କହିଲା ପୂର୍ବରୁ ସେ ବୁଝି ଯାଇଥାଏ। ସେ ହେଉଛି ମା। ତ ଏତିକି କହିବି, ଭଗବାନଙ୍କୁ ମୁଁ କେବେ ଦେଖିନି, କିନ୍ତୁ ମୋ ମା ରୂପୀ ବାପା ରୂପୀ ମୁଁ ଭଗବାନଙ୍କୁ ଦେଖିଦେଇଛି। ମୁଁ ଏତିକି କହିବି, ମାଆଙ୍କ ରୂପରେ ଭଗବାନଙ୍କୁ ପାଇଯାଇଛି, ଏତିକି କହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ଥିବ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ସେୟାର କରିନେବେ, ଲାଇକ୍ କରିନେବେ, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ରହିଲି।